ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନଙ୍କ ଭାଇ ଆସିଲା ବହୁତ ବଡ଼ ଖୁସି ଖବର। ତ ଖୁସି ଖବର କ'ଣ? ନୂଆ ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରିଥିଲେ, ପ୍ରଥମ ତିନିଟା ଡିଷ୍ଟ୍ରିକ୍ଟରୁ ଆରମ୍ଭ ହୋଇଛି ଆଜି। ତ ଅଲଗା ଡିଷ୍ଟ୍ରିକ୍ଟ ମାନେ କେମିତି କ'ଣ ଆରମ୍ଭ ହେବ, ମୁଁ ସେଇଟା ଆପଣମାନଙ୍କୁ ଇନଫର୍ମେଟିଭ୍ ଭିଡ଼ିଓ ଦେଇଦେବି। ତ ଏଇଟା ଯେଉଁମାନେ ପାଇଛନ୍ତି, ତାଙ୍କମାନଙ୍କର ଆପଣମାନେ ଆସିଲା ଭାରି ମେସେଜ୍। ତ ମେସେଜ୍ କେମିତି ଆସିଲା ଦେଖ, ଲେଖା ହେଇଛି, ନୂଆ ଓ ଛାତ୍ରବୃତ୍ତି ପ୍ରାପ୍ତ ପାଇଁ ଉଚ୍ଚ ଶିକ୍ଷା ବିଭାଗ ଦ୍ୱାରା ଆପଣମାନଙ୍କୁ ଅଭିନନ୍ଦନ ଜଣାଯାଉଅଛି। ବୃତ୍ତି ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରେରଣ କରାଯାଇଅଛି। ଏହି ବୃତ୍ତି ରାଶିରେ ବିନିଯୋଗ ଦ୍ୱାରା ଉଚ୍ଚଶିକ୍ଷା ଲାଭ କରି ଆପଣ ନୂଆ ଓଡ଼ିଶା ଗଠନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ, ଓଡ଼ିଶା ସରକାର। ତ ଏବେ ଦେଖ, ଏଇଟା ମେସେଜ୍ 3ଟା 5ରେ ମେସେଜ୍ ଆସିଛି ମୋ ପାଖକୁ। ତ ସମସ୍ତ ପିଲାକୁ ଆକାଉଣ୍ଟକୁ ଏଇଟା ଏଇଭଳି ମେସେଜ୍ ଆସିଛି ଭାରି। ତ ଏଇଟା ଖାଲି ମୋର ମେସେଜ୍ ବକ୍ସରେ ଆସିଲା। ଯେଉଁମାନଙ୍କୁ ହ୍ୱାଟ୍ସଆପ୍ରେ ଦରକାର, ତ ମୁଁ ହ୍ୱାଟ୍ସଆପ୍ରେ ଦେଖିବି, ହ୍ୱାଟ୍ସଆପ୍ରେ ବି ମେସେଜ୍ ଆସିଛି। ତ ଚାଲନ୍ତୁ ଦେଖିଲେ ଯେ ମୁଁ ହ୍ୱାଟ୍ସଆପ୍କୁ ମୋର ଯାଉଛି, ହ୍ୱାଟ୍ସଆପ୍ରେ ଦେଖେଇବି କି କେମିତି ମେସେଜ୍ ଆଇଛି ଏବଂ ଆପଣମାନଙ୍କୁ କେମିତି ହିଁ ମେସେଜ୍ ଆସିବ ବୋଲି। ତ ଏଇଭଳିଆ ଦେଖୁଥିଲା, ଏଇଠି ଗୋଟେ ଆସିଛି, ଯେଉଁ ଦେଖିପାରୁଥିବେ, 2ଟା 52, ସରି, 2ଟା 52ରେ ଆସିଛି ଫାଷ୍ଟ ମେସେଜ୍। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ତ ଏଠି ଦେଖ, ଏଇଟା ଆସିଛି, ଏଇ ଫଟୋଟି ଆସିଛି ଏବଂ ନୂଆ ଓ ଛାତ୍ରବୃତ୍ତି, ନବୀନ ଓଡ଼ିଶା, ଯୁବକ ଓଡ଼ିଶା, ଏଇଭଳିଆ କିଛି ତାର ଟ୍ୟାଗ୍ସ ଲାଗିଛି ଏବଂ କିଛି ଜଣଙ୍କର ଫଟୋ ଲାଗିଛି। ଇନଫ୍ଲୁଏନ୍ସର ନା କିଏ, ମୁଁ ବି କିଛି ଜାଣିନି, I don't know, କିଏ ଗୋଟେ ହେଇପାରିଥିବ। ଦେନ୍ ଏଇଟା ମେସେଜ୍ ଆସିଛି କ'ଣ? ନୂଆ ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ଆପଣଙ୍କୁ ଅଭିନନ୍ଦନ। ଏହି ବୃତ୍ତି ରାଶିର ବିନିଯୋଗ ଦ୍ୱାରା ଉଚ୍ଚଶିକ୍ଷା ଲାଭ କରି ଆପଣ ନୂଆ ଓଡ଼ିଶା ଗଠନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ, ଓଡ଼ିଶା ସରକାର। ଏଇଟା ବି ଲେଖା ହେଇଛି। ଦେନ୍ ଏଇଭଳି କିଛି ଥିଲା। ଦେଖ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ଆସିଛି ରୋଲ୍। ଦେଖ, ନମ୍ବର ବି ଗଭର୍ଣ୍ଣମେଣ୍ଟର ଅଛି। ତ ଆପଣ କଲ୍ କଲେ କଲ୍ କଟିଯିବ। ତ ଏଇଟା ଦେଖିଲ। ଦେନ୍ ଆସିଲା ପରେ ଆଉ ତାପରେ ଯିବା ଟ୍ୱିଟର ଯେଉଁ, ସରି, ଯିବା ପରେ କି ଆମର ଅଛି ଟ୍ରୁ କଲର୍ରେ ମେସେଜ୍ ବକ୍ସ। ଏଇ ମେସେଜ୍ ବକ୍ସ ଆସିନି। ଏତେବେଳେ କହୁଛି କି ଏଇ ମେସେଜ୍ ବକ୍ସ ଆସିନି, ଏଇଟା ମେସେଜ୍ ବକ୍ସରେ ଆରଟି ଆସିଛି। ଏଇଟା ଦେଖିନ୍ତୁ, ଏଠି ଚାଲ ଯିବା କୃଷକ ଓଡ଼ିଶା। ଦେଖ, ମୁଁ ମାରିଦେଲି ତ କୃଷକ ଓଡ଼ିଶାରେ ଆସିଛି। ଦେଖ, ଏଇଟା ମେସେଜ୍ ଗୋଟେ ଆସିଥିବ। ଏଇଠି ଦେଖ, ଆସିଛି। ଏଇ ମେସେଜ୍ ହିଁ ଦେଖାଉଛି କୃଷକ ଓଡ଼ିଶା। ଦେଖ, ଉପରେ ଲେଖା ହେଇଛି କୃଷକ ଓଡ଼ିଶା। ଏଇଟା ବି ସେମ୍ ମୁଣ୍ଡା ଅଛି, ମୁଁ ଆପଣଙ୍କୁ ଯେଉଁଟା ଦେଖେଇଥିଲି। ଦେନ୍ ଏଇଠି ଦେଖିପାରୁଥିବେ, କୃଷକ ଓଡ଼ିଶାର ନମ୍ବର ଦେଖିପାରୁଥିବେ। ତ ନମ୍ବର ଏଇଠି କିଛି ଭାଇ ନମ୍ବର ଶୋ ହିଁ କରୁନି। ଦେନ୍ ଏଇଟା ଖାଲି କୃଷକ ଓଡ଼ିଶା ଆସିଛି, ଟ୍ରୁ କଲର୍ ଆସୁଛି କୃଷକ ଓଡ଼ିଶା। ଦେନ୍ ଏଇ ସାଇଡ଼୍ ଅନୁସାରେ ଏଇଠି ଆମର ଆସିଛି କି ମେସେଜ୍ କି ଆପଣମାନେ ଏଇଟା ନୂଆ ଯେଉଁ ଆପଣମାନେ ଏଇ ସ୍କିମ୍ରେ ପାଇପାରିବେ ଟଙ୍କା। ଦେନ୍ ଏଇଠି ଚାଲନ୍ତୁ ଯିବା ଏବେ କେଉଁଠିରେ? ଟ୍ୱିଟର। ଟ୍ୱିଟରରେ ବି ଦେଖିପାରିବେ ଆପଣମାନଙ୍କ ମେସେଜ୍ ଆସିଛି ଏବଂ ଯାହା ଯାହା ପାଖକୁ ମେସେଜ୍ ଆସିନି, ଶୀଘ୍ର ମେସେଜ୍ ଆସିବ ଭାରି। ତ ପେଣ୍ଡିଂ ହେନା କିଛି ଅପସନ୍ ଅଛି। ତ ମେସେଜ୍ କାହାକୁ ପାଖକୁ ଆସୁନି, ଆପଣମାନେ ଏଠି ଭାବିବାର କିଛି ନାହିଁ କି କ'ଣ ପାଇଁ ମେସେଜ୍ ଆସିଲାନି, ମୋର ତ ମେସେଜ୍ ଆସିବା କଥା। ତ ଯିଏ ଭାବୁଛନ୍ତି ବି, କିଛି କଥା ନାହିଁ, ଆପଣମାନଙ୍କର କିଛି ସମୟ ଭିତରେ ଆପଣମାନଙ୍କୁ ବି ଟଙ୍କା ଆସିବ ଭାରି। ଏବଂ ଯେଉଁମାନଙ୍କୁ ଆସିନି, ସମସ୍ତଙ୍କୁ ଆସିବ, କାହାକୁ ନାହିଁ, ସମସ୍ତଙ୍କୁ ଆସିବ। ଦେନ୍ ଦେଖିପାରୁଥିବେ, ଏଇଟା ଟ୍ୱିଟରରେ ବି ଲେଖା ହେଇଛି କି ଆସିବାର 26 ଫେବୃଆରୀରେ ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳରେ ଆସିବ ଭାରି। ସେଠିମାନେ ଯେଉଁମାନେ ବି ଭାବୁଥିବେ କି ଆମର ଆସିନି ପଇସା, ତ କିଛି ଭାବିବାର କଥା ନାହିଁ କି ଆଜି ଏଇଟା ଆସିନି ବୋଲି। ତ ଆମେ ଦେଖିପାରୁଥିବେ, ଏଇଟା ଆସିଛି ଭାରି। ତ ଖୁସି ହେବା ଫାଷ୍ଟ ତିନି, ତାପରେ ଦେନ୍ ସମସ୍ତଙ୍କ ପାଖକୁ ଆସିବ। ଓଡ଼ିଶାରେ ଯେତେ ଛାତ୍ରଛାତ୍ରୀ, ସମସ୍ତଙ୍କ ପାଖକୁ ଆସିବ କି କେହି ଭାବିବାର ନାହିଁ କି ମୋର ଆସିବନି, କିଏ କହିବ ମୋର ଆସିନି। ତ କିଛି ଟେନସନ୍ ନେବାର ନାହିଁ କି ତ ଆମର ଆସୁନି ବୋଲି। ତ ଯାହାର ନ ଆସିଛି କେମିତି ଜାଣିବେ? ତ ସିମ୍ପଲ୍ ଏଇଟା ଆପଣମାନେ ଜାଣିବେ କି ଆମର କେମିତି ଆସିଛି ବୋଲି। ଦେନ୍ ଆପଣ ଯଦି ଜାଣିବା ପାଇଁ ଚାହୁଁଥିବେ, କିଛି ନାହିଁ, ଆପଣମାନେ ଯଦି ଆସିଲା ତ ଭଲ କଥା, ଯଦି ନ ଆସିଛି କ'ଣ କରିବେ? ଯଦି ନ ଆସିଛି ବୋଲେ ତ ଆପଣମାନେ ଆପଣମାନଙ୍କର ଦେଖିପାରିବେ, ସାଇଟ୍ ଅଛି ଫେସବୁକ୍, ସରି, ଆପଣଙ୍କର ସାଇଟ୍ ଅଛି ଯେଉଁ ଫୋନ୍ପେ, ଆମର Google pay transaction pin, UPI ଯାହା ଅଛି, ତୋର UPI ଆଇଡ଼ିରେ ଆପଣମାନେ ଯାଇକି ସବୁଗୁଡ଼ାକରେ ଚେକ୍ କରିପାରିବେ କି କେଉଁଥିରେ କେଉଁଥିରେ ଆଇଛି। ଯେଉଁ ନ ଆସି ହିଷ୍ଟ୍ରିଟା ବି ଶୋ କରୁନି। ତ ଆପଣମାନେ ଚେକ୍ ବାଲାନ୍ସକୁ ଯିବେ, ଚେକ୍ ବାଲାନ୍ସରେ ଆପଣ ଚେକ୍ କରିବେ କି ଆପଣମାନଙ୍କର ଆସିଛି ନାହିଁ। ମୋର ତ ଫାଷ୍ଟ ଆସିନଥିଲା, ମୁଁ ଜଣଙ୍କୁ ପଚାରିଲି, କହିଲି ଆସିଛି କି ନ ଆସିଛି। ତ କଥାବାର୍ତ୍ତା ହେଲା ବାଦ ଆସିଲା ଭାରି। ନୂଆ ଛାତ୍ରବୃତ୍ତି କୃଷକ ଓଡ଼ିଶାର ଆସିଛି ଭାରି। ତ ଆପଣମାନଙ୍କ ପାଖକୁ ବି ଆସିଥିବ ଭାରି ଏଇଭଳି କିଛି। ତ ମୁଁ ଆହୁରି ଟ୍ରାଏ କରିବି ନେକ୍ସଟ ଭିଡ଼ିଓ ଏଇ ଉପରେ କିଛି ରିଲେଟେଡ଼ ଭିଡ଼ିଓ ବନେଇବା ପାଇଁ କି ଇନଫର୍ମେଟିଭ୍, ଯାହାର ନ ଆସିଛି କ'ଣ କେମିତି ଆସିବା ପାଇଁ ଟ୍ରାଏ କରିବେ, ଯାହାର ପ୍ରୋସେସ୍ର ଅଛି। ତ ଆପଣମାନଙ୍କ ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଡିଷ୍ଟ୍ରିକ୍ଟ ଅଛି, ଯାହାର ନ ଆସିଛି ସେ କ'ଣ କରିବେ? ଏବଂ ଯାହାର ଆସିଛି ତ ଗୋଟେ ଖୁସି ଖବର। ଆଉ ଯିଏ ଅଲଗା ଓଡ଼ିଶାର ସମସ୍ତ ଯିଏ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, କ'ଣ କରିବେ ଭାଇ, ଆମର ତ ଆସିନାହିଁ, ତ ଆମେ କେମିତି କରିବୁ? ତ କିଛି ଚିନ୍ତା କରିବାର କିଛି ନାହିଁ। ଆପଣମାନଙ୍କର ଯଦି ନ ଆସିଛି, ତ ଆପଣମାନଙ୍କର ଖୁବ୍ ଶୀଘ୍ର ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବାରେ। ତ ଆପଣ ଯେଉଁଥିରେ ରେଜିଷ୍ଟ୍ରେସନ୍ କରିବେ, ଏଇଟା ଦେଖ ଲେଖା ହେଇଛି ପ୍ରତି ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ, ମାନେ ଏଇଟା ଆଜି ନାହିଁ, ପ୍ରତିବର୍ଷ ମିଳିବ 11,000ଟା ବା ଯାହା ଯଦି ପ୍ରତି ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀଙ୍କୁ, ମାନେ ଏଇଟା ଖାଲି ଛାତ୍ରୀଙ୍କୁ ମିଳେ, ଛାତ୍ରମାନଙ୍କୁ ମିଳିବ ନାହିଁ। ତ ଏଇଭଳି ଲେଖା ହେଇଛି ପ୍ରତି ଛାତ୍ରଙ୍କୁ ପ୍ରତିବର୍ଷ ଏଠିଟା ମିଳିବ। ଏଇ ଗୋଟେ ତଳେ କେତିକି ଅଛି ଛାତ୍ରଙ୍କ, ଯାହା ସବୁ ଏଠି ଅଛି। ତେଣୁ ଯଦି ଆପଣଙ୍କ ଭିଡ଼ିଓ ଟିକେ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ କରି ଲାଇକ୍ କରିବେ, ଯେ ନୂଆ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ पर ସିଲେକ୍ଟ କରିଦେବେ। ରହୁଛି, ନେକ୍ସଟ ଭିଡ଼ିଓ ତୁମକୁ ଦେଖା ହେବ ଏଇ ପ୍ଲେ ଟିକେ ଭିଡ଼ିଓ କରିବା ପାଇଁ।